ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ତିନି ମହାନଗର ନିଗମ କଟକ, ବ୍ରହ୍ମପୁର ଏବଂ ଭୁବନେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ପୌର ନିର୍ବାଚନ ଯେତେବେଳେ ଆସୁଛି ସେ ସମୟରେ ତିନି ମହାନଗର ନିଗମ ପାଇଁ ବିଜେଡି ଘୋଷଣା କରିଛି ମେୟର ପ୍ରାର୍ଥୀ। ଭୁବନେଶ୍ୱର ମହାନଗର ନିଗମ ପାଇଁ ସୁଲୋଚନା ଦାସଙ୍କୁ ମିଳିଛି ମେୟର ଟିକେଟ। ଚର୍ଚ୍ଚା ହେଉଥିଲା ଭୁବନେଶ୍ୱର ପାଇଁ କାହାକୁ, କଟକ ପାଇଁ ସୁବାସ ସିଂଙ୍କୁ ମେୟର କଲା ପ୍ରାର୍ଥୀ କରିଛି ବିଜେଡି, ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କଲା ଦଳ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ତିନି ମହାନଗର ନିଗମ ପାଇଁ ଯେତେବେଳେ ପ୍ରାର୍ଥୀକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଗୋଟିଏ ଦିନ ପୂର୍ବରୁ ଆପଣ ଦେଖିଥିଲେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଥିଲା, ସେ ସମୟରେ ବିଜେଡିର ପ୍ରାର୍ଥୀ ଟିକେଟକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ବିଜେଡି କାହାକୁ ପ୍ରାର୍ଥୀ କରିପାରେ ମେୟର ପ୍ରାର୍ଥୀ। ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କଲା ଦଳ। ସେହିଭଳି ଯଦି ଦେଖିବା, ଭୁବନେଶ୍ୱର ପାଇଁ ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ତିନି ମହାନଗର ନିଗମ ପାଇଁ ବିଜେଡି ଘୋଷଣା କରିଛି ମେୟର ପ୍ରାର୍ଥୀ। ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ପାଇଁ ମଧ୍ୟ ସେହିଭଳି ଭାବରେ ଦେଖିବା ପାଇଁ ଗଲେ ସୁବାସ ସିଂଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ଏବଂ ଦମଦାର ଫାଇଟ୍ ହେବ ବୋଲି ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, କାରଣ ଶାସକ ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଜିତିଛି ଏବଂ ଜିଲ୍ଲା ପରିଷଦ ଜୋନ୍କୁ ପୋଛି ନେଇଛି, ତା ପରବର୍ତ୍ତୀ ସମୟରେ ବିଜେଡି କେମିତି ପ୍ରାର୍ଥୀ ଦେଉଛି ତିନି ମହାନଗର ନିଗମ ପାଇଁ ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭୁବନେଶ୍ୱର ମହାନଗର ନିଗମ ପାଇଁ ସୁଲୋଚନା ଦାସଙ୍କୁ ମିଳିଛି ମେୟର ଟିକେଟ, କଟକ ପାଇଁ ସୁବାସ ସିଂଙ୍କୁ ମିଳିଲା ଟିକେଟ, ପ୍ରାର୍ଥୀ ହୋଇଛନ୍ତି ସେ ମେୟର ପାଇଁ ଏବଂ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କଲା ଦଳ। ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଦେବାର ଗୋଟିଏ ଦିନ ପରେ ବିଜେଡି ବର୍ତ୍ତମାନ ସମୟରେ ତିନି ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତିନିଟି ମହାନଗର ନିଗମ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ। ଯେହେତୁ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଏଠି କାହାକୁ ଟିକେଟ ଦିଆହେବ ବୋଲି ଚର୍ଚ୍ଚା କରାଯାଉଥିଲା, ଭୁବନେଶ୍ୱରରେ ଆମେ ଦେଖିଲେ ଯେ ସୁଲୋଚନା ଦାସଙ୍କୁ ମିଳିଛି ଟିକେଟ, ବ୍ରହ୍ମପୁର ପାଇଁ ମଧ୍ୟ ସଂଘମିତ୍ରା ଦଳେଇ। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏ ଦୁଇଟି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁବାସ ସିଂ, ବିଜେଡି ନେତା, ବରିଷ୍ଠ ନେତା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଭାବିଥିଲେ କି ଆପଣଙ୍କୁ କଟକର ମେୟର ପ୍ରାର୍ଥୀ ପାଇଁ ଦଳ ଘୋଷଣା କରିବ? ଆପଣ ତ ରାଜନୀତି ସହିତ ଖୁବ୍ ଜଡ଼ିତ ଏବଂ ଦଳ ପାଇଁ ମଧ୍ୟ ଖୁବ୍ କାମ କରିଛନ୍ତି। ଆଜି ଯେତେବେଳେ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଦଳ, କ'ଣ ରହିବ ସାର୍ ଆପଣଙ୍କର ଫାଷ୍ଟ ରିଆକ୍ସନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଟକ ଜନ୍ମଭୂମି ଆଉ କଟକକୁ ନୂଆ ରୂପରେ ଗଢ଼ିବା ପାଇଁ ତାଙ୍କର ପ୍ରୟାସ ଏବଂ ଏ କାମ କରିବା ପାଇଁ ମୁଁ ଯେହେତୁ କଟକ ସହିତ ଗୋଟେ ମାନେ ମୋର ହାର୍ଟ ଥାଏ, ସେଥିପାଇଁ ମୁଁ ଦୀର୍ଘ ଦିନ କଟକର ସବୁ ସମସ୍ୟା ଡେଭଲପମେଣ୍ଟ ସହିତ ସମ୍ପୃକ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଦୃଷ୍ଟିରୁ ତାଙ୍କର ଅଭିଳାଷ କଟକକୁ ନୂଆ ରୂପରେ ପ୍ରୟାସ ଏବଂ ସେ ଯୋଜନାକୁ ସେ କାର୍ଯ୍ୟକାରୀ କରୁଛନ୍ତି। ସେଥିରେ ଟିକେ ସହଯୋଗିତା କରେ। ଆଜି ମୁଁ ତାଙ୍କ ପାଖରେ, ମୁଁ ନବୀନଙ୍କ ପାଖରେ ଆଜି ମୁଁ ଋଣୀ ଯେ ଏଭଳି ଏକ ଗୁରୁ ଦାୟିତ୍ୱ ବିଶ୍ୱାସ ଆସ୍ଥା ମୋ ଉପରେ ରଖିଛନ୍ତି ଏବଂ ମୁଁ ତାକୁ ଚିନ୍ତା ଚେଷ୍ଟା କରିବି, ଏ ବିଶ୍ୱାସ ଆସ୍ଥା ଲୋକମାନଙ୍କର ଆଶୀର୍ବାଦରେ ପରିଣତ ହେବା ପାଇଁ ଚେଷ୍ଟା କରିବି।
ଶ୍ରୀଯୁକ୍ତ ସିଂ, କ'ଣ ଆଶା ରଖିଛନ୍ତି ଯେତେବେଳେ ଆପଣଙ୍କ ଉପରେ ଦଳ ଭରସା କରିଛି ଏବଂ ଆପଣଙ୍କୁ ଇଏ ପ୍ରାର୍ଥୀ ଟିକେଟ ମିଳିଛି ମେୟର ପ୍ରାର୍ଥୀ ପାଇଁ, କେତେ ଆଶାବାଦୀ ଆପଣ ଥିଲେ ଏବଂ ସେଥିପାଇଁ ତ ଆପଣଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ମଧ୍ୟ ଜଣାଇବାକୁ ଚାହିଁବି।
ଭରସା ରଖିବା ପାଇଁ ଚେଷ୍ଟା କରିବି।
ଶ୍ରୀଯୁକ୍ତ ସିଂ, ଶୁଣିପାରୁଛନ୍ତି?
ହଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ଓ ବିଶ୍ୱାସ ଆଉ କଟକ ସହରବାସୀଙ୍କର ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ଭରସା ରହିଛି, ତାକୁ ଆଧାର କରି ମୁଁ ଚେଷ୍ଟା କରିବି, ମୋ କାର୍ଯ୍ୟ ସମ୍ପାଦନ କରି ଏ ବିଶ୍ୱାସ ଆଶାକୁ ରକ୍ଷା କରିବି। ସେ ଆଶୀର୍ବାଦ କଟକବାସୀଠୁ ପାଇବି, ଏ ବିଶ୍ୱାସ ଭରସା ରଖିବି।
ଆଜ୍ଞା, ଶ୍ରୀଯୁକ୍ତ ସିଂ, କେତେ ବଡ଼ ଫାଇଟ୍ ହବ ଆପଣ ଆଗକୁ ଭାବୁଛନ୍ତି ଏବଂ ଖାସ କରି ଯେଉଁ ସବୁ ସମସ୍ୟା ରହିଛି କଟକର, ତାକୁ କିଭଳି ସମାଧାନ କରିପାରିବେ? ଲୋକଙ୍କ ସହିତ ଜଡ଼ିତ ହୋଇ ତ ଆପଣ ରହିଛନ୍ତି, ଆଗକୁ କିଭଳି ସେ ଦିଗରେ କାମ କରିବେ ଏବଂ ଲୋକଙ୍କର ବିଶ୍ୱାସ ଆହୁରି ଜିତି ପାରିବେ, ସେ ଦିଗରେ ମଧ୍ୟ ସାର୍ କାମ କରାଯିବ?
ଆପଣଙ୍କୁ ରାଜ୍ୟସଭାରୁ ସିଧାସଳଖ କଟକ ମେୟର ପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦାୟିତ୍ୱ ଦଉଛନ୍ତି ବର୍ତ୍ତମାନ। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏବଂ +2 ଆରମ୍ଭ ନୂଆ ରୂପରେ ଓଡ଼ିଶାର ମାନଚିତ୍ରରେ କଟକର ମୁଖ୍ୟ।
ଶ୍ରୀଯୁକ୍ତ ସିଂ ସାର୍, ଆପଣ କେମିତି ଦେଖୁଛନ୍ତି? କଟକରେ ତ ଆପଣଙ୍କୁ ମେୟର ପ୍ରାର୍ଥୀ କରିଛି ଦଳ, କିନ୍ତୁ କଂଗ୍ରେସରେ ମଧ୍ୟ ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, ଗିରିବାଳା ଅଛନ୍ତି। ଆପଣ ତାଙ୍କୁ କେମିତି ଦେଖନ୍ତି? ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ସମୟରେ ଫାଇଟ୍ ହେବ।
ଆପଣଙ୍କର କଣ କଟକରେ ଆପଣ?
ଓକେ, ଇଏ ବଡ଼ ଖବର ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, କାରଣ ଅନେକ ଦିନ ଧରି ଚର୍ଚ୍ଚା ଲାଗି ରହୁଥିଲା ଏବଂ ପୌର ନିର୍ବାଚନ ପାଇଁ କାହାକୁ କରାଯିବ ମେୟର ପ୍ରାର୍ଥୀ। ଏବଂ ଗୋଟେ ପଟେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ସୁଲୋଚନା ଦାସ ଭୁବନେଶ୍ୱର ମେୟର ପାଇଁ। କଟକରୁ ସୁବାସ ସିଂଙ୍କୁ ପ୍ରାର୍ଥୀ କରାଇଛି ଦଳ ଏବଂ ସଂଘମିତ୍ରା ଦଳାଇ ସେ ହେଉଛନ୍ତି ବ୍ରହ୍ମପୁରର ମେୟର ପ୍ରାର୍ଥୀ। ଅନେକ ଆଶା ରହିଛି, କାରଣ ଯେଉଁଭଳି ଭାବରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବିଜେଡ଼ିର ଇଏ ସଫଳତା ଦେଖିଛୁ, ଲୋକଙ୍କର ଭଲ ପାଇବା ମଧ୍ୟ ଦେଖିଛୁ, ଗୋଟେ ବଡ଼ ମାର୍ଜିନରେ ଦଳର ଇଏ ବାଜିମାତ ଆମେ ଦେଖିଥିଲେ ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ଇଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁବାସ ସିଂ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛେ।